କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ରୋଡ ଶୋ କରିଥିଲେ। ଆପଣ ଇଏ ଦୁଇଟା ରୋଡ ଶୋର ଚିତ୍ର ଦେଖନ୍ତୁ। ମଧ୍ୟ ଭୁବନେଶ୍ୱରର ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଓ ଆଜି ଏକାମ୍ରରେ ଆଦରଣୀୟ ନଡ୍ଡାଜୀଙ୍କର ରୋଡ ଶୋ। ହଜାର ହଜାର ସଂଖ୍ୟାରେ ଲୋକମାନେ ଉଭୟ ସାଇଡରେ ଉପସ୍ଥିତ ଥିଲେ ଆଉ ଯେଉଁ ପ୍ରକାର ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, ଯେଉଁ ପ୍ରକାର ସେମାନେ ସୁନ୍ଦର ଭାବରେ ଆଦରଣୀୟ ନଡ୍ଡାଜୀ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅଭିବାଦନ ଗ୍ରହଣ କଲେ, ମୋତେ ଲାଗୁଛି ଏଇଟା ସ୍ପଷ୍ଟ କରୁଛି, ଦର୍ଶାଉଛି ଯେ କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ତୃତୀୟ ଥର ପାଇଁ ଆସୁଛି ଆଉ ଓଡ଼ିଶା ରାଜ୍ୟରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, କୌଣସି ପ୍ରକାରର ସନ୍ଦେହ ହିଁ ନାହିଁ। ବିଜୁ ଜନତା ଦଳଙ୍କର ମହଲରେ ଯୋଉଟା ଆମେ ଖବର ପାଇଛୁ, ଭୟ ଅଛି, ଡର ଅଛି ଆଉ କୋଉଠି ନା କୋଉଠି ନୈରାଶ୍ୟ ଭାବ ଅଛି। ଗୋଟିଏ ପରେ ଗୋଟିଏ ଆମ ସମସ୍ତ ଯେତେ ବି କେନ୍ଦ୍ରୀୟ ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମେ ସମସ୍ତେ ଓଡ଼ିଶା ରାଜ୍ୟରେ ମିଳିତ ଭାବରେ ଉଦ୍ୟମ କରୁଛୁ। ଆଉ ଯେଉଁ ପ୍ରକାର ପରିବେଶ ଅଛି, ଆପଣମାନେ ଜାଣିଛନ୍ତି, ଏଇଟା ପରିବର୍ତ୍ତନର ପରିବେଶ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯେଉଁ ହଜାର ହଜାର ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମୋତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜି ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଇଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ପାଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯେଉଁ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି। ଆଉ ଏଥର ଆମେ ଚାହୁଁଛୁ ଗୋଟେ ସକ୍ରିୟ ଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ, ଆଉ ଦୁର୍ନୀତି ଓଡ଼ିଶା ରାଜ୍ୟରେ ଆସୁ, ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଆସୁ, ଯୋଉଟା ସେବା, ସୁଶାସନ, ଗରିବ କଲ୍ୟାଣ, ଯୁବବର୍ଗର ବିକାଶ, ମହିଳାମାନଙ୍କ ବିକାଶ, ଗରିବ ଆଉ ଚାଷୀମାନଙ୍କ ବିକାଶକୁ ଆଖି ଆଗରେ ରଖିକି କାମ କରୁଥିବ। ଧନ୍ୟବାଦ। ନିଶ୍ଚିତ ଭାବେ ସମସ୍ତଙ୍କର ମାର୍ଗଦର୍ଶନ ଆମକୁ ଦରକାର ଆଉ ସେମାନେ ସମସ୍ତେ ଯେଉଁମାନେ ଆସୁଛନ୍ତି।